ହିରୋଙ୍କ ନୂଆ ଲୁକ୍। ସଲମାନଙ୍କ ଲୁକ୍କୁ ଦେଖି ଉଡ଼ିଲା ପ୍ରଶଂସକଙ୍କ ହୋସ୍। ଭାଇଜାନଙ୍କ ଚେହେରାକୁ ନେଇ ଚାଲିଛି ଖୁବ୍ ଚର୍ଚ୍ଚା। ବୟସ ଯେତେ ଗଡ଼ୁଛି, ନିଜ ଚେହେରାରେ ସେତେ ରଙ୍ଗ ଭରୁଛନ୍ତି ଦବଙ୍ଗ ଖାନ୍। 59 ବୟସରେ ସଲମାନ ଖାନଙ୍କ କ୍ଷେତ୍ରୀୟ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖାଯାଇଛି। ଆଉ ତାଙ୍କ ପ୍ରଶଂସକ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ସଲମାନ ଖାନଙ୍କ ନୂଆ ଅବତାର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଚର୍ଚ୍ଚା ହେଉଛି, ସଲମାନ ତାଙ୍କ ଆଗାମୀ ଫିଲ୍ମ ପାଇଁ ଏହି ଲୁକ୍ରେ ନଜର ଆସୁଛନ୍ତି। ବଲିଉଡ ସୁପରଷ୍ଟାର ସଲମାନ ଖାନ ପୁଣି ଥରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି। ନିକଟରେ ତାଙ୍କ ରେସ୍ 3ର ସହ କଳାକାର ସାଜନ ସିଂ କିଛି ଫଟୋ ସେୟାର କରିଛନ୍ତି। ସଲମାନ ଖାନଙ୍କ ଏହି ଅବତାର ଦେଖିବା ପରେ ପ୍ରଶଂସକମାନେ ନିଶ୍ଚିନ୍ତ ହୋଇଗଲେ। 59 ବର୍ଷ ବୟସରେ ସଲମାନ ଖାନଙ୍କ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପ୍ରଶଂସକମାନେ ଭାଇଜାନଙ୍କ ଏହି ନୂତନ ଲୁକ୍କୁ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି। ପ୍ରକୃତରେ ସଲମାନ ଖାନଙ୍କ ନୂତନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋ ଦେଖିବା ପରେ ଭାଇଜାନଙ୍କ ପ୍ରଶଂସକ ସେନା ବହୁତ ଖୁସି ହୋଇଛନ୍ତି। ତାଙ୍କ ନୂତନ ଷ୍ଟାଇଲ ଦେଖିବା ପରେ ସମସ୍ତେ କହିବାକୁ ବାଧ୍ୟ ହୋଇଛନ୍ତି ଯେ ପୁଣି ଥରେ ଫର୍ମରେ ଆସିଛନ୍ତି ଭାଇଜାନ। ଏହି ଫଟୋରେ ସୁପରଷ୍ଟାର ବହୁତ ଫିଟ୍ ଦେଖାଯାଉଛନ୍ତି। ପ୍ରଶଂସକମାନେ ତାଙ୍କୁ ସେହିପରି ବଡ଼ ପରଦାରେ ଫେରିବାକୁ ଦେଖିବାକୁ ଚାହାନ୍ତି। ଭାଇରାଲ ହେଉଥିବା ଫଟୋଗୁଡ଼ିକରେ ସଲମାନ ସାଜନ ଏବଂ ତାଙ୍କ ପରିବାର ସହିତ କଳା ଟି ସାର୍ଟ ଏବଂ ନୀଳ ଜିନ୍ସ ପିନ୍ଧି ପୋଜ୍ ଦେଉଥିବାର ଦେଖାଯାଉଛି। ତାଙ୍କର ସରଳ କିନ୍ତୁ ଆକର୍ଷଣୀୟ ଲୁକ୍ ଚର୍ଚ୍ଚାର ବିଷୟ ପାଲଟିଛି। ସିକନ୍ଦର ପରେ ହୋଇଥିବା ପରିବର୍ତ୍ତନ ଲୋକମାନଙ୍କ ମଧ୍ୟରେ ବହୁତ ଚର୍ଚ୍ଚା ସୃଷ୍ଟି କରିଛି। ସଲମାନଙ୍କ ପରିବର୍ତ୍ତନ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଫିଲ୍ମ ପ୍ରତି ତାଙ୍କ ତ୍ୟାଗକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଫଟୋଗୁଡ଼ିକରେ ସଲମାନ ଖାନଙ୍କ ମୁହଁ ପୂର୍ବ ଅପେକ୍ଷା ବହୁତ ପତଳା ଦେଖାଯାଉଛି। ଏହା ସହିତ ତାଙ୍କର ନୂଆ ହେୟାର ଷ୍ଟାଇଲ୍ ମଧ୍ୟ ତାଙ୍କୁ ସୁହାଉଛି। ପ୍ରଶଂସକମାନେ ଏହି ଫଟୋଗୁଡ଼ିକରେ ଅନେକ କମେଣ୍ଟ ଦେଉଛନ୍ତି। ତେବେ କହି ରଖୁଛୁ ଯେ ସଲମାନଙ୍କ ଏହି ନୂତନ ଫଟୋକୁ ରେସ୍ 3ରେ ନଜର ଆସିଥିବା ସାଜନ ସିଂ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଫଟୋରେ ସଲମାନ ସାଜନଙ୍କ ପରିବାର ସହିତ ଦେଖାଯାଇଛନ୍ତି।